ଚାଲିଛି ବଣଭୋଜି ଋତୁ। ଦଳଦଳ ପର୍ଯ୍ୟଟକ ଏକାଠି ହୋଇ ଜମାଇଛନ୍ତି ଆସର। କିଏ ଜଙ୍ଗଲ ପାହାଡ଼ ଘେରା ପ୍ରାକୃତିକ ପରିବେଶକୁ ପସନ୍ଦ କରିଛି ତ ଆଉ କିଏ ଜଳପ୍ରପାତ, ନଈକୂଳ ଓ ଦେବାଦେବୀ ମନ୍ଦିରକୁ ବାଛିଛି। କଟକ, କେନ୍ଦ୍ରାପଡ଼ା ଓ ଯାଜପୁରର ଘରୋଇ ପର୍ଯ୍ୟଟକଙ୍କ ପ୍ରିୟ ସ୍ଥାନ ପାଲଟିଛି ଓଳାଶୁଣୀ ଗୁମ୍ଫା। ବଣଭୋଜି ଋତୁ ଆରମ୍ଭରୁ ପ୍ରତ୍ୟହ ଏଠାରେ ଦେଖିବାକୁ ମିଳୁଛି ଗହଳି। ଦୂର ଦୂରାନ୍ତରୁ ଲୋକ ଗାଡ଼ି ମଟର ଧରି ପରିବେଶ ପର୍ଯ୍ୟଟନର ଏହି ମନଲୋଭା ସ୍ଥାନରେ ପହଞ୍ଚିଛନ୍ତି। ସବୁଜିମା ଘେରା ଜଙ୍ଗଲ ସାଙ୍ଗକୁ ସୁନ୍ଦର ପାହାଡ଼ ଟାଣି ଆଣିଛି ପର୍ଯ୍ୟଟକଙ୍କୁ। ସହରର କୋଳାହଳଠାରୁ ଦୂରରେ ଥିବାରୁ ପରିବାରକୁ ସାଥିରେ ଧରି ଏକାନ୍ତରେ କିଛି ସମୟ ବିନିଯୋଗ ପାଇଁ ଆସିଛନ୍ତି ପର୍ଯ୍ୟଟକ। ଆଖପାଖ ସ୍କୁଲ କଲେଜର ବିଦ୍ୟାର୍ଥୀମାନେ ଏହି ସ୍ଥାନରେ ବଣଭୋଜିର ମଜା ନେଉଥିବା ବେଳେ ଖୁସିରେ ନାଚୁଛନ୍ତି ଅନେକ। ଗୁମ୍ଫା, ଜଙ୍ଗଲ ଓ ପାହାଡ଼ର ଅନୁଭବ ଓଳାଶୁଣୀ ପର୍ଯ୍ୟଟନକୁ କରିଛି ଅନନ୍ୟ।
ଜାଗା ବହୁତ ଭଲ ଅଛି, ଆରେଞ୍ଜମେଣ୍ଟ। ଆଉ ଏବେ ତ ପିକନିକ୍ ଟାଇମ୍, ତ ବହୁତ ସାରା ଲୋକ ଆସିଛନ୍ତି। ନିଶ୍ଚୟ ଆସନ୍ତୁ। ଆଉ ଭଲ ସ୍ପେସ୍ ଅଛି, ଶୀତ ଦିନେ ଟେମ୍ପରେଚର୍ ବି ଭଲ। ତ ଆସନ୍ତୁ, ବନାନ୍ତୁ, ଖାଆନ୍ତୁ। ଗ୍ରିନେରୀ ବହୁତ ଭଲ, ଆଉ ଫେର ପାହାଡ଼ ଏରିଆ, ତାପରେ ଲୋକ ବହୁତ ସାରା ଅଛନ୍ତି, ଆଉ ମନ୍ଦିରଟା ବି ବହୁତ ଭଲ।
ଜାଗାଟା ବହୁତ ସୁନ୍ଦର, ବହୁତ ମାନେ ଆଗ ଅପେକ୍ଷା ବହୁତ ଡେଭଲପମେଣ୍ଟ କଲାଣି। ବହୁତ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ, ଏଇଟା ବହୁତ ସୁନ୍ଦର ଡେଭଲପମେଣ୍ଟ ହେଇଯାଇଛି। ଆଉ ପିକନିକ୍ ପାଇଁ, ବଣଭୋଜି ପାଇଁ ଏଇଟା ବହୁତ ବହୁତ ମାନେ ଭଲ।
ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ବି ଆସିଛୁ ଏଠିକି। ଏଇ ପିକନିକ୍ ସ୍ପଟ୍ଟା ବହୁତ ସାରା ଜିନିଷ ଆମେ ବି ଏଠି ଦେଖିବାକୁ ପାଉଛୁ। ଏଇ ଯେଉଁ ଗୁମ୍ଫା, ଏସବୁ ବହୁତ ଭଲ ଲାଗୁଛି।
ଯାଜପୁର ଜିଲ୍ଲାରେ ରହିଛି ଅନେକ ମନଲୋଭା ପର୍ଯ୍ୟଟନ ସ୍ଥଳ। ସେଥିମଧ୍ୟରୁ ଅନ୍ୟାନ୍ୟ ଆକର୍ଷଣୀୟ ସ୍ଥାନ ହେଉଛି ଓଳାଶୁଣୀ ଗୁମ୍ଫା। ଏଠାରେ ରହିଛି ସନ୍ଥ ଅରକ୍ଷିତଙ୍କ ପବିତ୍ର ସମାଧି ପୀଠ। ଜଙ୍ଗଲ ପାହାଡ଼ ଘେରା ଏହି ନିକାଞ୍ଚନ ପରିବେଶ ଦିନେ ଥିଲା ସନ୍ଥ ଅରକ୍ଷିତଙ୍କ ଓଙ୍କାର ଯୋଗର ସାଧନା ପୀଠ। ପଥର ଗୁମ୍ଫାରେ ବସି ସେ ଲେଖିଥିଲେ ମହିମଣ୍ଡଳ ଗୀତା। କଟକ ବନଖଣ୍ଡ ଅଧୀନରେ ଥିବା ଓଳାଶୁଣୀ ପରିବେଶ ଆଗନ୍ତୁକକୁ ଦେଇଥାଏ ଆନନ୍ଦ। ସନ୍ଥଙ୍କ ପାଦୁକା ସାଙ୍ଗକୁ ଅନେକ ମହାପୁରୁଷଙ୍କ ମନ୍ଦିର ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଯେତିକି ଆକର୍ଷିତ କରିଥାଏ, ଏହାର ପ୍ରାକୃତିକ ବୃକ୍ଷରାଜି ଯୁବବର୍ଗଙ୍କୁ ସେତିକି ପ୍ରଲୁବ୍ଧ କରିଥାଏ। ଦର୍ଶନାର୍ଥୀଙ୍କ ସଂଖ୍ୟା ବଢ଼ୁଥିବାରୁ ପୀଠରେ କରାଯାଇଛି ବିକାଶ। ତେବେ ପାନୀୟ ଜଳ ସାଙ୍ଗକୁ ପାର୍କିଂ ବ୍ୟବସ୍ଥାର ସୁଧାର ଅଣାଯିବାର ରହିଛି ଆବଶ୍ୟକତା।
ସାଙ୍ଗମାନେ ସବୁ ଆସିଛୁ ଓଳାଶୁଣୀ ଗୋଟେ ବଣଭୋଜି କରିବା ପାଇଁ। ଏ ପରିବେଶ ବହୁତ ଭଲ ଲାଗୁଛି। ବହୁତ ଲୋକ ବି ସବୁ ବାହାରୁ ଆସିଛନ୍ତି ବଣଭୋଜି କରିବା ପାଇଁ। ବହୁତ ଶାନ୍ତି ଶୃଙ୍ଖଳା ସହିତ ଭୋଜି ବି ହେଉଛି, କିଛି ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ଯଦି ତାକୁ ଟିକେ ସ୍ଥାୟୀ ଭାବରେ ଜାଗା ଟିକେ କରିଦିଅନ୍ତେ, ଲୋକମାନେ ଆହୁରି ସୁବିଧା ପାଆନ୍ତେ। ପାଣି ବି ଟିକେ ପ୍ରୋବ୍ଲେମ୍ ହେଉଛି। ପାଣି ଫାଣି ହେଇଗଲେ ଲୋକମାନେ ଆହୁରି ବି ସୁବିଧା ହୁଅନ୍ତେ, ବହୁତ ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି।
ଓଳାଶୁଣୀ ସତରେ ଅପରୂପା। ପରିବେଶ ପର୍ଯ୍ୟଟନ ସୂଚୀରେ ନିଶ୍ଚିତ ଏକ ନାଁ କରା ସ୍ଥାନ। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।